ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ବିଜେପିର ସ୍ଥିତି 2014 ପରି ଆଉ ନାହିଁ। କଂଗ୍ରେସ ବାରମ୍ବାର ବିଜେପିକୁ ଇଭିଏମ୍ ମେସିନ୍ ବାବଦରେ ସାମ୍ନାକୁ ନେଇ ଆସିଛି, ବ୍ୟାକଫୁଟକୁ ନେଇ ଆସିଛି। ଲେ, ଲଦାଖ, ଆସାମ, ମଣିପୁର, ନାଗାଲାଣ୍ଡରେ ବିଜେପି ଅଫିସରେ ଜେନ୍ ଜି ନିଆଁ ଲଗାଇ ଦେଇଛନ୍ତି। ଅରୁଣାଚଳ ପ୍ରଦେଶରେ ମଧ୍ୟ ବିଜେପିକୁ ବିରୋଧ ସାମ୍ନା କରିବାକୁ ପଡ଼ୁଛି। ଧୀରେ ଧୀରେ ବିଜେପିର ଲୋକପ୍ରିୟତା ଭାରତବର୍ଷରେ କମିବାକୁ ଲାଗୁଛି। ବିଜେପି ଜିଏସ୍ଟିକୁ ନେଇ ତିନି ପାଦ ପଛକୁ ଫେରିଯାଇଛି। ଯେଉଁ ଢାଞ୍ଚାରେ ସେ ଜିଏସ୍ଟି ଲଗାଇଥିଲା, ତାହାକୁ ସେ ବାପସ କରିଦେଇଛି ଏବଂ ଜିଏସ୍ଟି କମ୍ କରିଦେଇଛି ଏବଂ ଲୋକମାନଙ୍କୁ ଅପିଲ କରିଛି ପର୍ବ ବନେଇବା ପାଇଁ। ଅର୍ଥାତ୍ ବିଜେପି ମାନୁଛି ଜିଏସ୍ଟି ଅଧିକା କରି ଗଲତ ଥିଲା। ବିଜେପିର ଆଲିଶାନ ଅଫିସ ଉପରେ ନୌଜବାନ ଜେନ୍ ଜିର ନଜର। ଦେଶ ଆଜି ଇକୋନୋମିକ୍ କ୍ରାଇସିସ୍ରେ ଗତି କରୁଛି। ଜିଡିପିର 80% ଋଣ ଭାର ଭାରତ ବୋହିବାକୁ ପଡ଼ୁଛି। ଖବରକୁ ବିସ୍ତାର ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ରହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ। ଲେ ଆଉ ଲଦାଖ ଶାନ୍ତି ଏବଂ ସରଳ ମଣିଷ ସେଠି ରହନ୍ତି। ଲେ ଆଉ ଲଦାଖ ବୁଦ୍ଧିଷ୍ଟମାନଙ୍କର ଆଡ୍ଡା ସ୍ଥଳ, ପାହାଡ଼ିଆ ସୁନ୍ଦର ଅଞ୍ଚଳ। କିନ୍ତୁ ଆଜି ଲେ ଲଦାଖରେ 2014ରେ ବିଜେପିକୁ ଯେଉଁ ସମର୍ଥନ ମିଳିଥିଲା, ସେ ସମର୍ଥନ ଆଜି ଅପସରିଗଲା। ଲେ ଲଦାଖର ଲୋକ ଭରପୁର ସମର୍ଥନ କରିଥିଲେ ବିଜେପିକୁ, କିନ୍ତୁ ଧୀରେ ଧୀରେ ଲେ ଲଦାଖର ଲୋକ ବିଜେପିର ମୋହ ଭଙ୍ଗ ହେଲା। ବିଜେପିର ଶାନଦାର ଅଫିସରେ ଲେ ଆଉ ଲଦାଖରେ ନ୍ୟୁ ଜେନେରେସନ୍ ନିଆଁ ଲଗେଇ ଦେଇଛି, ଯେଉଁଟା କୌଣସି ଗୋଦି ମିଡ଼ିଆ ବିଲକୁଲ ସାମ୍ନାକୁ ଆଣୁନାହିଁ। ଯଦି ଆପଣ ଯିବେ ଆସାମ, ନାଗାଲାଣ୍ଡରେ ସେ ବିଜେପି ଅଫିସକୁ ଘେରାଉ ଏବଂ ବିଜେପି ଅଫିସରେ ନିଆଁ ଲଗେଇଦେବା, ବିଜେପିକୁ ଶକ୍ତ ଧକ୍କା ମିଳିଛି। ମୋଦିଜୀ ଯେତେବେଳେ ଭାରତରେ ସରକାର ଗଠନ କଲେ 2014 ମସିହାରେ, ସେ ପ୍ରଥମ ନିର୍ବାଚନ କେନ୍ଦ୍ରରେ ଲଢ଼ିଥିଲେ। କରପ୍ସନ୍ ବିରୋଧରେ କହିକି ସେ ଲଢ଼ିଥିଲେ, ସବକା ସାଥ ସବକା ବିକାଶ କହିକି ସେ ଲଢ଼ିଥିଲେ। ଡଲାର ତୁଳନାରେ ରୁପି କରେନ୍ସି, ଟଙ୍କାର ମୂଲ୍ୟ ବଢ଼ାଇବା କଥା ସେ କହିଥିଲେ। କଳା ଧନକୁ ଭାରତକୁ ଆଣିବା ପାଇଁ କହିଥିଲେ ଏବଂ ପ୍ରତ୍ୟେକ ଅଫିସକୁ ସେ ଫେୟାର ଆଣ୍ଡ ଟ୍ରାନ୍ସପେରେନ୍ସି କରିବା କଥା କହି ଯୁବପିଢ଼ିର ହୃଦୟକୁ ସେ ଜୟଯୁକ୍ତ କରିଥିଲେ ଓ ଜେନ୍ ଜି ତାଙ୍କୁ ବଢ଼ିଚଢ଼ି କରି ଭୋଟ ଦେଇଥିଲା ଏବଂ ବିପୁଳ ବିଜୟ ପ୍ରାପ୍ତ କରିଥିଲା ବିଜେପି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେ କ୍ରେଜି କମିସାରିଛି। ନାଗାଲାଣ୍ଡରେ ବି ସେଇ ଅବସ୍ଥା। ବିଜେପିର ମୋହଭଙ୍ଗ ହୋଇସାରିଛି ନ୍ୟୁ ଜେନେରେସନକୁ। ଯେତେବେଳେ ପ୍ରଧାନମନ୍ତ୍ରୀ ମଣିପୁର ଯାତ୍ରା କଲେ, ମଣିପୁରର ନୌଜବାନ ପ୍ରଧାନମନ୍ତ୍ରୀଜୀଙ୍କୁ କଳା ଝଣ୍ଡା ଦେଖାଇଲେ। ଆଜି ବିଜେପି ଅଫିସକୁ ସୁରକ୍ଷା ଦେବା ପାଇଁ ପୁଲିସ ମୁତୟନ କରାଯାଇଛି, କାରଣ ପ୍ରତ୍ୟେକ ଷ୍ଟେଟ୍ରେ ବିଜେପି ପ୍ରତି ନ୍ୟୁ ଜେନେରେସନ୍ ମୋହଭଙ୍ଗ ହେବାର ଛବି ଦେଖିବାକୁ ମିଳୁଛି। ମଣିପୁର ଦଙ୍ଗା ହେଲା, ମଣିପୁରରେ ଧନଜୀବନ ନଷ୍ଟ ହେଲା। କୁକି ଓ ମୈତେଇ ସମ୍ପ୍ରଦାୟ ଭିତରେ ସୋଚେ ସମଝି ଏକ ଦଙ୍ଗା ତୟାର କରି ଦିଆଗଲା, ଯେଉଁଟାକି ନୌଜବାନ ଆଜି ବୁଝିଗଲେ।
ତେଣୁ ମଣିପୁରରେ ବିଜେପିର ପତନ ସୁନିଶ୍ଚିତ ହୋଇସାରିଛି। ଯଦି ଆପଣ ଦେଖିବେ, ବିଜେପିର ଆଲିଶାନ ଅଫିସକୁ କାହିଁକି ନିଆଁ ଲଗାଇ ଦିଆଯାଉଛି, ଏ କଥା ଯଦି ଆମେ ନ୍ୟୁ ଜେନେରେସନକୁ ପଚାରିବା, ବେରୋଜଗାରୀ, ଶିକ୍ଷାର ମହଙ୍ଗାଇ, ଶିକ୍ଷାର ପ୍ରାଇଭେଟକରଣ, ସ୍ୱାସ୍ଥ୍ୟର ପ୍ରାଇଭେଟକରଣ ନୌଜବାନକୁ ଅସ୍ଥିରତାରେ ଆଣିଦେଇଛି। ବିଜେପି ନାରା ଦେଇଥିଲା, ପ୍ରତ୍ୟେକ ଏମ୍ପି ଗୋଟିଏ ଗୋଟିଏ ଗାଁକୁ ଗୋଦ ନେବେ। ଆଜି ସେ ଗାଁ ସେଇ ଗୋଦିରେ ହିଁ ବସିଛି ଆଉ ଚାଲିପାରୁନାହିଁ। ଏ କଥା ବି ନ୍ୟୁ ଜେନେରେସନ୍ ଜାଣିସାରିଛନ୍ତି। ତେଣୁ ଧୀରେ ଧୀରେ ବିଜେପି ତାର ଲୋକପ୍ରିୟତା ହରାଇ ବସିସାରିଛି। ଅନ୍ୟପଟ ଓପୋଜିସନ୍ ପାର୍ଟି ବିଜେପିକୁ ଖତରନାକ ଘେରାଉ କରିଛନ୍ତି। ଇଲେକ୍ସନ୍ କମିଶନରଙ୍କ ଦ୍ୱାରା ବିଜେପିକୁ କିରକିରି ହେଇଛି, ଯେଉଁଟା ଆଜି ନୌଜବାନଙ୍କ ସାମ୍ନାକୁ ଆସିଯାଇଛି। ବର୍ତ୍ତମାନ ସରକାର ଜିଏସଟି ଟ୍ୟାକ୍ସକୁ କମେଇ ଦେଇଛି। ଦିନ ଥିଲା ଜିଏସଟିର ଗୁଣଗାନ କରୁଥିଲା ସରକାର। ଆଜି 2025ରେ ସରକାର ଜାଣିପାରିଲା ଯେ ଜିଏସଟି ଦେଶ ପାଇଁ ବହୁତ ବଡ଼ ଖତରନାକ। ତେଣୁ ଜିଏସଟିକୁ ସେ କମେଇ ଦେଲା। ଅନେକ ଜାଗାରେ ଜିଏସଟି କମିଯାଇଛି। ଜିଏସଟି କମିଯିବା ଫଳରେ ଆଜି ଲୋକ ଖୁସି ହେବା ପରିବର୍ତ୍ତେ ସରକାରକୁ ସମାଲୋଚନା କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ସରକାର ନିଜେ କହିଛି ଭାରତର ଜନସାଧାରଣଙ୍କୁ ଓ ସିଟିଜେନକୁ ଖୁସି ବନେଇବା ପାଇଁ। ଅର୍ଥାତ୍ ତା ପୂର୍ବରୁ ଖୁସି ବନାଯାଇ ପାରୁନଥିଲା, କାରଣ ଆକାଶ ଛୁଆଁ ଦର ପ୍ରତ୍ୟେକ ନାଗରିକଙ୍କୁ ହନ୍ତସନ୍ତ କରୁଥିଲା। ଆଜି ପ୍ରତ୍ୟେକ ଜିନିଷର ଦର ଏତେ ପରିମାଣରେ ବଢ଼ିଯାଇଛି ଯେ ସାଧାରଣ ଲୋକ କୌଣସି ଜିନିଷ କିଣି ତାଙ୍କ ଘର ଚଳେଇବା ଅସମ୍ଭବ ହେଇଯାଉଛି। ତେଣୁ ବିଜେପି ଯେଉଁ ଶବ୍ଦ ପ୍ରୟୋଗ କଲା, ବର୍ତ୍ତମାନ ଆପଣମାନେ ଜିଏସଟି କମ୍ର ପର୍ବ ବନେଇବା ପାଇଁ କହିଲା, ଏଥିରୁ ଜଣାପଡ଼ୁଛି ଯେ ସେଇ ସମୟରେ ଜିଏସଟି ଅଧିକା ଥିଲା, ଲୋକ ଦୁଃଖ ଥିଲେ। ଆଜି ଜିଏସଟି କମିଲା, କିଏ କମେଇଲା? ଯିଏ ଜିଏସଟି ତୟାର କଲା, ସେ ହିଁ ଜିଏସଟିକୁ କମାଇଲା। ଅର୍ଥାତ୍ ବିଜେପି ବୁଝିପାରିଲା ଜନସାଧାରଣ ଲୋକଙ୍କର ଦୁଃଖ ଓ ଦୁର୍ଦ୍ଦଶାକୁ। କିନ୍ତୁ ଏଇ 2014ରୁ ଆଜି ପର୍ଯ୍ୟନ୍ତ କେତେ ହଜାର କୋଟି ଟଙ୍କା ଜନସାଧାରଣଙ୍କ ଟ୍ୟାକ୍ସକୁ ଲୁଟା ହେଇଛି, ତାହାର କଳନା ବର୍ତ୍ତମାନ ବି ଦୃଷ୍ଟିଗୋଚର ହେଉନାହିଁ। ଦେଶରେ ଜିଏସଟି ତୁଳନାରେ ଋଣ ହାର ବଢ଼ି ଚାଲିଛି। ଯଦି ଆଜି କାଲକୁଲେସନ୍ କରାଯାଏ, 80 ଭାଗ ଜିଏସଟିର ଖର୍ଚ୍ଚ, ଋଣ ଭାର ଠାରୁ 80 ଭାଗ ଜିଏସଟି, ଅର୍ଥାତ୍ ଟୋଟାଲ ଜିଡିପିର ମାତ୍ର 20% ହିଁ ଆମ ପାଖରେ ବଚତ ଅଛି। ଏହା ଏକ ରେଡ୍ ସିମ୍ବଲ ଅଟେ। ଆକୁ ଯଦି ଟପିଗଲା, ଭାରତ ରୁୱାଣ୍ଡା ଠାରୁ ବି ଅଧିକ ଗରିବ ଯଥାଶୀଘ୍ର ହେବାର ସମ୍ଭାବନା ବଢ଼ିଯାଇଛି। ନ୍ୟୁ ଜେନେରେସନ୍ ଏଥିପାଇଁ ଅସନ୍ତୁଷ୍ଟ। ଏଥିପାଇଁ ନ୍ୟୁ ଜେନେରେସନ୍ ବିଜେପିର ଆଲିସାନ ବଙ୍ଗଳା ଉପରେ ନଜର ରଖୁଛି ଏବଂ ତାକୁ ସେ ଲେ, ଲଦାଖ, ଆସାମ, ମଣିପୁର, ନାଗାଲାଣ୍ଡ ଯେଉଁ ନିଆଁ ଲାଗିଛି, ଆଜି ଧୀରେ ଧୀରେ ଭାରତର ସବୁ ଷ୍ଟେଟ୍କୁ ବିସ୍ତାର କରିବାରେ ଲାଗିଛି। ବିହାରରେ ନୌଜବାନ ଅସନ୍ତୁଷ୍ଟ, ତାମିଲନାଡ଼ୁରେ ନୌଜବାନ ଅସନ୍ତୁଷ୍ଟ, ଓଡ଼ିଶାରେ ନୌଜବାନ ଅସନ୍ତୁଷ୍ଟ। ଯେତେ ବିଜେପି ଶାସିତ ଅଞ୍ଚଳରେ ନୌଜବାନ ଅସନ୍ତୁଷ୍ଟ ଅଛନ୍ତି। ନୌଜବାନକୁ ଚାକିରି ମିଳୁନାହିଁ। ଯେତେବେଳେ ସେମାନେ ଚାକିରି ମାଗିବାକୁ ଯାଉଛନ୍ତି, ପେପର ଲିକ୍ ହେଇଯାଉଛି। ଯଦି ବି ପେପର ଲିକ୍ ନହେଲେ ପୋଲିସର ଡଣ୍ଡା ମିଳୁଛି। ପୋଲିସ ସେମାନଙ୍କୁ, ଶାନ୍ତି ପ୍ରକ୍ରିୟାରେ ପ୍ରଦର୍ଶନ କରୁଥିବା ନୌଜବାନକୁ ଲାଠିଚାର୍ଜ କରୁଛି। ଏହା ଗଭର୍ଣ୍ଣମେଣ୍ଟ ପାଇଁ ଆଗାମୀ ଦିନରେ ଶୁଭ ସଂକେତ ନୁହଁ, କାରଣ ନ୍ୟୁ ଜେନେରେସନ୍ ଏ ସମସ୍ତ ବିଷୟକୁ ଅଧ୍ୟୟନ କରୁଛି ଓ ଦେଖୁଛି। ଯେଉଁ ନିଆଁ ଆଜି ଲେ, ଲଦାଖ, ଆସାମ, ମଣିପୁର, ନାଗାଲାଣ୍ଡରେ ଲାଗିଛି, ସେ ନିଆଁ ଧୀରେ ଧୀରେ ପୂର୍ବ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ ଓ ପଶ୍ଚିମ ଭାରତ ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। ଆକୁ ଯଦି ଯଥାଶୀଘ୍ର ସରକାର ନିଜର ଭୁଲକୁ ସୁଧାରି ଏହାର କରେକ୍ସନ୍ ନ କରେ, ଭାରତବର୍ଷରେ ବିଶେଷ ଅରାଜକତା ଏବଂ ନୌଜବାନ ଭିତରେ, ନ୍ୟୁ ଜେନେରେସନଙ୍କ ମନରେ ଏକ ବିପ୍ଳବ ଦେଖାଯିବାର ସମ୍ଭାବନା ବଢ଼ୁଛି। ଆମର ଭରସା, ମୋର ପୁରା ବିଶ୍ୱାସ ଓ ଭରସା, ମୋଦି ସରକାର ୟା ପୂର୍ବରୁ ନିଶ୍ଚିତ ଭାବେ ଏହାକୁ ସୁଧାରି ଦେବେ ଓ ଭାରତରେ ଶାନ୍ତି ଓ ଅଖଣ୍ଡତା ଆଣିପାରିବେ ବୋଲି ଆଶା ରଖାଯାଉଛି। କାରଣ ପ୍ରତ୍ୟେକ ସରକାର ସଦାସର୍ବଦା ନିଜର ନାଗରିକକୁ, ନିଜର ସିଟିଜେନର ସୁଖ ପାଇଁ, ସିଟିଜେନର ଭଲ ପାଇଁ କାନୁନ ପାସ୍ କରନ୍ତି। ଯେତେବେଳେ ନୌଜବାନ ସଡ଼କକୁ ଆସିଯାଆନ୍ତି, ସେହି ସମୟରେ ସରକାର ତାକୁ ପ୍ରତିରୋଧ କରିବା ପାଇଁ ଜନସାଧାରଣଙ୍କ ଇଚ୍ଛା ମୁତାବକ, ଜନସାଧାରଣଙ୍କର ମଙ୍ଗଳ ପାଇଁ କାନୁନ ତିଆରି କରେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାଇବେ।